ଓ ନ୍ୟୁଜରେ ବାହାରିବ ବେଗି।
ବଜରଙ୍ଗୀ ବାଲା ଜୟ ଶ୍ରୀରାମ।
ସାର୍, ତା ସହ ଆମର ଜଣେ ସମାଜସେବୀ ଜୁମା ଆଜ୍ଞା ଆମ ଗହଣରେ ଉପସ୍ଥିତ ଅଛନ୍ତି। ତା ସହ
ରେ ଭିଡ଼ିଓ।
ବିଶେଷ କରି ମୋ ପୂର୍ବରୁ BDO sir ତ ସବୁ କଥା କହିସାରିଛନ୍ତି, କହିବା ପାଇଁ କିଛି ନାହିଁ। କେବଳ ଏତିକି କହିବି ଯେ ଖେଳ ହେଉଛି ଏମିତି ଗୋଟେ ଜିନିଷ ଯେଉଁଟାକି ଅନିଶ୍ଚିତତା ବୋଲି କହିପାରିବା। ଏଥିରେ କୌଣସି ପ୍ରକାର କେବେ ନିଶ୍ଚିତ ହୋଇନଥାଏ କିଏ ଜିତିବ, କିଏ ହାରିବ। ସବୁବେଳେ ଶେଷ ବଲ୍ ଏବଂ ଶେଷ ୱିକେଟ୍ ନିର୍ଣ୍ଣାୟକ ମୋଡ଼ ମଧ୍ୟ ନେଇଥାଏ, ଆଉ ଯେଉଁଟାକି ଆଜି ମଧ୍ୟ ଏଇ ଖେଳରେ ଆମେ ନିଜେ ମଧ୍ୟ ଅନୁଭବ କରିପାରିଲେ। ଏଣୁ ସବୁବେଳେ ଚେଷ୍ଟା କରିବା ଯେ ନିର୍ଦ୍ଧାରିତ ସମୟ ପୂର୍ବରୁ ବା ନିର୍ଦ୍ଧାରିତ ଓଭର ପୂର୍ବରୁ ହିଁ ଖେଳକୁ ଆମେ କେମିତି ଶେଷ କରିପାରିବା। ଏ ପ୍ରତି ଯଦି ଗୁରୁତ୍ୱ ଦେବା, ନିଶ୍ଚିତ ଭାବରେ ଆମେ ଆମର ଲକ୍ଷ୍ୟସ୍ଥଳରେ ପହଞ୍ଚି ପାରିବା। ସମୟ ତ ଅଧିକ ହେଲାଣି, ଆଉ ବିଶେଷ କିଛି କହୁନି। ଧନ୍ୟବାଦ।
ହେଲା, ଆଉ ଗୋଟେ ବଡ଼ ଏବେ IPL ଚାଲିଥିବ, ଆମର ଶହ ଶହ କ୍ରିକେଟ ଚାନ୍ସ ପାଉଛନ୍ତି, କିନ୍ତୁ ଓଡ଼ିଶା ଭଳିଆ ଜାଗାରୁ ଗୋଟେ ବି କିଏ ପାଇପାରୁନଥିଲେ। ଲାଷ୍ଟ ଟାଇମ୍ରେ ଗୋଟେ କିଏ ଜଣେ ନିଲାମରେ ଯାଇଥିଲେ, କିନ୍ତୁ ସେ ଖେଳି ପାରିଲେନି। ଏତେ ସୁନ୍ଦର ଖେଳୁଛ, ଆଶା କରିବି, ମୋର ଶୁଭେଚ୍ଛା ବି ଅଛି, ଆଗକୁ ବଢ଼, ଖେଳ ଠିକ୍ଠାକ୍। ଆଜି ଇଏ IPL, ତୁମର ରାଜପୁତ IPL league ଯେଉଁ ଚାଲିଛି, ଜ୍ଞାନବାବୁ କହୁଥିଲେ ସାର୍ ଆସିବେ ଟିକେ କହିକି, କିନ୍ତୁ ଖୁସି ଲାଗୁଛି। ଟିକେ ଦୁଃଖ ବିଷୟ ଯେ ଆମେ ଯେଉଁ ଏଠି ଜାଗା ହେଇପାରୁନି ଏ ଷ୍ଟାଡ଼ିୟମ୍ ପାଇଁ, ଟିକେ ଡେଭଲପ୍ କରିବା ପାଇଁ। ତ ସରକାର କହିଛନ୍ତି ଆଉ ଗୋଟେ ପ୍ରତ୍ୟେକ ବ୍ଲକରେ ଭଲ ଷ୍ଟାଡ଼ିୟମଟେ ହେବ। ଆମେ ଜାଗାଟେ ବାଛିକି ଦେଇଛୁ, ଆମର ଜ୍ଞାନବାବୁ ସବୁ ଯାଇଥିଲେ, ସେ ଦେଖିଛନ୍ତି ଜାଗାଟା। ଯଦି ଆସିବ ଫଣ୍ଡ ଆସିଲେ ଆମେ ଡେଭଲପ୍ କରିଦେବୁ, ତ ଆମକୁ ସୁବିଧା ହେବ, ସେ ବଡ଼ ଆକାର ହେବ। ଆମ କେତେ ଏକର ଦିଆହେଇଛି ଏଇଟା ଜ୍ଞାନବାବୁ? ନାଇଁ, ଜାଗାଟା ଷ୍ଟାଡ଼ିୟମ୍ ପାଇଁ 10 ଏକର ଜାଗା ଆମେ ଦେଖିକି ଦେଇ ଦେଇଛୁ। ହେବ ଯଦି ବହୁତ ସୁବିଧା ହେବ, ସବୁ କିଛି ହେବ। ଖାଲି ଚାଲୁ, ଏମିତି ଚାଲୁ। ବହୁତ ସୁନ୍ଦର ଟିମ୍ ସ୍ପିରିଟ୍ ରହିଛି, ଖୁସି ବି ଦେଖୁଛି, ୟୁନିଟି ବି ଦେଖୁଛି ପିଲାମାନଙ୍କର। ଆଗକୁ ବଢ଼, ନାଁ କର, କମ୍ ସେ କମ୍ ତ ଆମର ଉଦୟଗିରି ନାଁ ହେଲା ପରେ ଓଡ଼ିଶା ବି ନାଁ ହେବ। ହେଲା, ଆଜି ଆଟଲିଷ୍ଟ IPL ଫାଇପିଏଲ୍ ଯିବାକୁ ଚେଷ୍ଟା କର ସବୁ, କିଏ ଜଣେ ପିଲା ଯାଆନ୍ତୁ, ଖୁସି ଲାଗିବ। ହେଲା।